ଲକଡାଉନ ଆଜି ହେଉଛି ଷଷ୍ଠ ଦିନ। ତେବେ ବାଲେଶ୍ୱରରେ ଏହି ଲକଡାଉନ ପାଇଁ ବିଭିନ୍ନ ଯେଉଁ ଛକମାନଙ୍କରେ ପୋଲିସ ଏବେ ପଇଁତରା ମାରିବା ସହିତ ସକାଳ 6ଟାରୁ ସନ୍ଧ୍ୟା 6ଟା ଭିତରେ ଯେଉଁ ଲୋକମାନଙ୍କୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ସେମାନଙ୍କୁ ଚଳପ୍ରଚଳ କରିବା ପାଇଁ ଆଲାଉ କରାଯାଉଛି। କିନ୍ତୁ ତାପରେ ଯାହା ଦେଖାଯାଉଛି, 6ଟା ବାଜିବା ମାତ୍ରକରେ ପୋଲିସ ବର୍ତ୍ତମାନ ବିଭିନ୍ନ ଛକମାନଙ୍କରେ ପଇଁତରା ମାରୁଛି ଏବଂ ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଉଛି। ତେବେ କୋଭିଡ-19 ବା ଯାହାକୁ କୁହାଯାଉଛି କରୋନା ଭାଇରସ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଏହି ଲକଡାଉନ ଯେହେତୁ ଆଜି ଷଷ୍ଠ ଦିନରେ ପହଞ୍ଚିଛି, ତେଣୁ ସେଥିପାଇଁ ଆମେ ଦେଖୁଛୁ ବାଲେଶ୍ୱର ପୋଲିସ ଲାଇନ୍ ଛକରେ ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଦେଖନ୍ତୁ କିଛି ସ୍ୱେଚ୍ଛାସେବୀମାନେ ଆସି ଯେଉଁମାନେ ପୋଲିସ ଅହରାତ୍ର ଯେଉଁମାନେ ଡ୍ୟୁଟି କରୁଛନ୍ତି ସେମାନଙ୍କୁ ସହଯୋଗ କରୁଛନ୍ତି। ସେମାନଙ୍କୁ ଆମେ ଦେଖୁଛୁ ଯେ ଛତା ଏବଂ ଗ୍ଲୋଭ୍ସ ତା ସହିତ ମାସ୍କ ମଧ୍ୟ ବଣ୍ଟନ କରୁଛନ୍ତି। ଆଜ୍ଞା, ଆମେ ଦେଖୁଛୁ ଆପଣମାନେ ଆସିକି ଯେଉଁ ଫିସ୍ ଆଣ୍ଡ ପ୍ରେସ୍ କମ୍ପାନୀ ବା ଯେଉଁ ସଂଗଠନ ଅଛି ଆପଣଙ୍କର, ସେ ତରଫରୁ କିଭଳି ଭାବରେ ଆଜି ଆମେ ଦେଖୁଛୁ ଯେଉଁ ପୋଲିସ ଭାଇମାନଙ୍କୁ ଆପଣମାନେ ସହଯୋଗର ହାତ ବଢ଼ାଉଥିଲେ, କ'ଣ କ'ଣ ଦଉଛନ୍ତି, କ'ଣ ତାଙ୍କୁ କହୁଛନ୍ତି?
ପ୍ରଥମେ ଆମେ ତ ପୋଲିସ ଭାଇମାନଙ୍କୁ ବହୁତ ଧନ୍ୟବାଦ ଦେବା, କାହିଁକି ଦେଖିବାକୁ ଗଲେ କରୋନା ଭାଇରସରେ ଡକ୍ଟରମାନେ ଯେତିକି ଚିକିତ୍ସା ନ କରୁଛନ୍ତି ତାଠୁ ବେଶୀ ପୋଲିସ ଭାଇମାନେ କରୁଛନ୍ତି, ଯୋଉଟାକି ଆମର ସୋସିଆଲ ଡିଷ୍ଟାନ୍ସିଂ ହେଉଛି ଯୋଉଟା ମେଣ୍ଟେନ୍, ଯୋଉଟା ପ୍ରକୃତରେ କରୁଛନ୍ତି ଆମର ଏଠିକାର ପୋଲିସ ଭାଇମାନେ। ରୋଗୀ ତ ଯାଉଛନ୍ତି ହସ୍ପିଟାଲକୁ, ସେତେବେଳେ ଡାକ୍ତର ଚିକିତ୍ସା କରୁଛନ୍ତି, କିନ୍ତୁ ତା ପୂର୍ବରୁ ଯୋଉ ସଚେତନତା, ଯୋଉଟା ସୋସିଆଲ ଡିଷ୍ଟାନ୍ସିଂ, ସେଇଟା ଆମ ପୋଲିସ ଭାଇମାନେ ତାଙ୍କ ଜୀବନକୁ ଦାଉରେ ଲଗେଇକି ସେମାନେ ଏଇ କାମଟା କରୁଛନ୍ତି, ଯୋଉଥିପାଇଁ ତାଙ୍କୁ ଆମେ ଗୋଟେ ଟୋକନ ଅଫ ଲଭ୍ ତରଫରୁ ଆମ ଫିସ୍ ଆଣ୍ଡ ଫ୍ରେଶ୍ ତରଫରୁ ଆଜି ଆମେ ଛତା ଦେଉଛୁ। ଖରାରେ କାମ ଡ୍ୟୁଟି କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ଛତା ବଣ୍ଟନ କରୁଛୁ।
ନିଶ୍ଚିତ ଭାବରେ ଦେଖୁଛନ୍ତି କିଛି ଅନ୍ୟ କିଛି ସ୍ୱେଚ୍ଛାସେବୀ ସଂଗଠନ ସେମାନେ ଡ୍ୟୁଟିରେ ଥିବା ପୋଲିସ ଭାଇମାନଙ୍କୁ ମଧ୍ୟ ଚାହା ତା ସହିତ ବିସ୍କୁଟ ଏସବୁ ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି ଏବଂ ନିଜେ ଆଡିସନାଲ ଏସ୍ପି ଘଟଣାସ୍ଥଳ ଅଛନ୍ତି ଏବଂ ଯେଉଁମାନେ ଦେଖନ୍ତୁ ଯେଉଁମାନେ ଆଇନ କି ଖିଲାପ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ ଆପଣ ଦେଖନ୍ତୁ ଯେଉଁ ନିଜେ ନିଜେ ଆଡିସନାଲ ଏସ୍ପି ଅଛନ୍ତି। ସାର୍, ଆଜି ଆମେ ଦେଖୁଛୁ ଲକଡାଉନ ଷଷ୍ଠ ଦିନ, କେମିତି କ'ଣ ସାର୍ ଆଜି ଆପଣଙ୍କର ପୁରା ପୋଲିସ ପ୍ରଶାସନ ଆମେ ଦେଖୁଛୁ ସୀମାକୁ ସିଲ୍ କରାଯିବା ସହିତ ବିଭିନ୍ନ ଛକମାନଙ୍କରେ କେମିତି କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ଯେଉଁମାନେ ଆଇନ ଖିଲାପ କରୁଛନ୍ତି, ଯେଉଁମାନେ ଲକଡାଉନକୁ ଖିଲାପ କରୁଛନ୍ତି ତାଙ୍କ
ଯେଉଁମାନେ ଆଇନ ଖିଲାପ କରୁଛନ୍ତି ତାଙ୍କ ସପୋଜ ମୋଟର ସାଇକେଲ ଆସୁଛି, ମୋଟର ସାଇକେଲକୁ ଆମେ ସିଜ୍ କରୁଛୁ, ଫାଇନ୍ କରୁଛୁ ଏବଂ କିଛି ଲୋକଙ୍କୁ ଆମେ ଫରୱାର୍ଡ଼ ବି କରୁଛୁ ଏବଂ ସବୁ ଠିକ୍ ଠାକ୍ରେ ଚାଲିଛି। ଲୋକ ବି ସବୁ ବହୁତ ସହଯୋଗ କରୁଛନ୍ତି।
ସାର୍, ଆଉ କିଛି ଜାଗାରେ ଆମେ ଦେଖୁଛୁ ଯେଉଁମାନେ ଲୋକମାନେ ଆଇନ ଜମା ମାନୁନାହାନ୍ତି, ପୋଲିସ ବହୁତ ବାର ବୁଝେଇଲାଣି, ବିଭିନ୍ନ ଆଳ ଦେଖାଉଛନ୍ତି, ବିଭିନ୍ନ ପ୍ଲି ବାହାର କରୁଛନ୍ତି, ତାପରେ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି।
ସେମାନଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ।
କେତେ ସାର୍ ଏମିତି ହେଲାଣି କେସ୍?
5ଟା କେସ୍ ହେଇଛି ଆମର।
ଯାହା ଆମେ ଦେଖୁଥିଲୁ ଯେ ଆଡିସନାଲ ଏସ୍ପି ଯେଉଁ ସୂଚନା ଦଉଥିଲେ ଯେ ବର୍ତ୍ତମାନ ବାଲେଶ୍ୱର ପୋଲିସ ଦେଖନ୍ତୁ ବିଭିନ୍ନ ଛକମାନଙ୍କରେ ବର୍ତ୍ତମାନ ପଇଁତରା ମାରିବା ସହିତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ପରାମର୍ଶ ଦେଉଛନ୍ତି ଏବଂ ବିଶେଷ କରି ବାଲେଶ୍ୱର ଯେହେତୁ ଏକ ସୀମାନ୍ତବର୍ତ୍ତୀ ଜିଲ୍ଲା ଏବଂ ଏହି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ଆମେ ଦେଖୁଛୁ ଯେ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସୀମାକୁ ସିଲ୍ କରନ୍ତୁ, ସୀମାରେ ଆସୁଥିବା ମାଇଗ୍ରାଣ୍ଟ ଲେବରମାନଙ୍କୁ ଯେମିତି ଗୋଟେ କ୍ୱାରେଣ୍ଟାଇନ୍ରେ ରଖାଯାଇପାରିବ ସେଥିପାଇଁ ମଧ୍ୟ କଲେଜମାନଙ୍କର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଏହି ବ୍ୟବସ୍ଥାକୁ ଯେହେତୁ କଡ଼ାକଡ଼ି କରାଯାଇଛି ଏବଂ ଏହି ଯେହେତୁ ବାରମ୍ବାର ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଏଭଳି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇସାରିଛନ୍ତି ଏବଂ କଡ଼ା ନିର୍ଦ୍ଦେଶ ମଧ୍ୟ ପୋଲିସକୁ ଦିଆଯାଇଛି ଯେ ଯେଉଁମାନେ ଭାଓଲେସନ କରୁଛନ୍ତି ଆଇନକୁ ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତେଣୁ ଆଜି ମଧ୍ୟ ଦେଖୁଛୁ ଲକଡାଉନ ଷଷ୍ଠ ଦିନରେ ସମାନ ପରିସ୍ଥିତି ଦେଖୁଛୁ, ରାସ୍ତାଘାଟ ସୁନସାନ, କେବଳ ପୋଲିସ ପଇଁତରା ମାରିବା ସହିତ କିଛି ସ୍ୱେଚ୍ଛାସେବୀ ସଂଗଠନ ଆସି ପୋଲିସ ସହିତ ଯେମିତି ସହଯୋଗର ହାତ ବଢ଼ାଇଛନ୍ତି, ସେମାନଙ୍କୁ ଗ୍ଲୋଭ୍ସ, ମାସ୍କ ଏସବୁ ପ୍ରଦାନ କରିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।